ଖାଇଲେ ନିଶା ଭୋଗିବ ଦଶା।
ଖାଇଲେ ନିଶା ଭୋଗିବ ଦଶା। ଖାଇଲେ ନିଶା ନିଶାମୁକ୍ତ ଭାରତ ନିଶାମୁକ୍ତ ଭାରତ ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ
ଭୋଗିବ ଦଶା। ଆମେ ଚାହୁଁ। ନିଶାମୁକ୍ତ ଭାରତ।
ନିଶାମୁକ୍ତ ଭାରତ ଖାଇଲେ ନିଶା ହଁ ଆଜ୍ଞା।
ଆମର ଲକ୍ଷ୍ୟ। ଭୋଗିବ ଦଶା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ବନ୍ଦେ ମାତରମ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜଣେ ସଦସ୍ୟ। ଆଜି ଆପଣ ଦେଖୁଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ ଆମେ ଏମିତି ବିକଳାଙ୍ଗ ଚିତ୍ର ବିଚିତ୍ର ହେଇ ଯେଉଁ ଉଦ୍ଦେଶ୍ୟ ଟିକେ ପରିପ୍ରକାଶ କରୁଛୁ, ସେଟା ହେଉଛି ଭାରତକୁ ନିଶାମୁକ୍ତ କରାଇବା ପାଇଁ ଆମର ଉଦ୍ଦେଶ୍ୟ। ତେଣୁ ସବୁ ଆପଣମାନଙ୍କ ଜରିଆରେ ଆମେ ସବୁ ଯୁବ ସମାଜକୁ କହିବୁ, ଖାଲି ନା ଭାରତ ନା ମୋର କୌଣସି ଶତ୍ରୁ ଦେଶ, ଯିଏ ବି ହେଉ, କୌଣସି ଜାଗାରେ କୌଣସି ଯୁବ ସମାଜ କେବେ ବି ନିଶାଗ୍ରସ୍ତ ହୁଅନ୍ତୁ ନାହିଁ। ଯାହାକି ନିଶାଗ୍ରସ୍ତ ହେଇସାରିଲେଣି ଏମିତି ମାତ୍ରାରେ ଯାହାକୁ ଛାଡ଼ି ହେବନି ବୋଧ ହୁଏ, ତଥାପି ଆମେ ଚେଷ୍ଟା ଚଲେଇଛୁ। ଏଇଠି ନୁହେଁ, ସାରା ଦେଶ ଯେତେବେଳେ ଯେଉଁଠି ଆମକୁ ମୌକା ମିଳେ, ଦେଶର ହିତ କାର୍ଯ୍ୟ କରିବା ପାଇଁ ଆମେ କିଛି ନା କିଛି କରୁ। ହୁଏତ ମାନେ ରାମଚନ୍ଦ୍ରଙ୍କ ବାନର ସେନା ନ ହୋଇପାରୁ, ଗୁଣ୍ଡୁଚି ମୂଷା ହିସାବରେ ଆମେ ନିଜକୁ ଭାବି ଯେତିକି କରିପାରୁଛୁ ଆମେ କରୁଛୁ, ଆଉ ଏମିତି କରୁଥିବୁ ଯେଉଁ ପର୍ଯ୍ୟନ୍ତ ଆମର ନିଶ୍ୱାସ ଶେଷ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଆମ ଦେଶ ପାଇଁ ଆମର କିଛି ନା କିଛି କାର୍ଯ୍ୟକ୍ରମ କରୁଥିବୁ। ଯେମିତି ସବୁ ବର୍ଷ କରି ଆସୁଛୁ, ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ଯେକୌଣସି କରେଣ୍ଟ ଇସ୍ୟୁ ହଉ, ସବୁ କରି ଆସୁଛୁ। ସେଥିପାଇଁ ଆପଣମାନଙ୍କ ଜରିଆରେ ଆମେ ସାରା ବିଶ୍ୱର ଯୁବ ସମାଜକୁ ଟିକେ ମାନେ ରିକ୍ୱେଷ୍ଟ କରିବୁ ଯେ ନିଶାକୁ ଦୂରେଇ ଦିଅନ୍ତୁ। ଯଦି ପାରୁଛନ୍ତି ତାହେଲେ ଭଲ ନିଶା, ଯେମିତି ଆମେ କରୁଛୁ ସେମିତି କିଛି ଭଲ ନିଶା କରନ୍ତୁ, କିଛି ଭଲ ଲକ୍ଷ୍ୟ ରଖନ୍ତୁ, କିଛି ଭଲ କାମ କରନ୍ତୁ, ଦେଶକୁ ଆଗେଇ ନିଅନ୍ତୁ, ନିଶାମୁକ୍ତ ଦେଶ ଗଢ଼ନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ।
ମୋର ବାର୍ତ୍ତା ଅଛି, ଯୁବପିଢ଼ିମାନେ, ଝିଅ ପୁଅମାନେ ଯେଉଁ ଆକାରରେ ନିଶା ଦ୍ରବ୍ୟ ବଢ଼ୁଛି ପିଇବାରେ, ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଉଛି, ମା ବାପା ଦୁଃଖ ଭୋଗୁଛନ୍ତି, ତାଙ୍କର ଜନସାଧାରଣକୁ ସେମାନେ ଅସଦାଚରଣ କରୁଛନ୍ତି। ଏବେ ସମସ୍ତଙ୍କ କାମନା, ଆମର ଭାରତବାସୀର କାମନା, ନିଶାମୁକ୍ତ ଭାରତ ହେବା ଦ୍ୱାରା ଆମେ ଆଗେ ନିଜେ ସୁଧୁରିବା, ତାପରେ ଅନ୍ୟକୁ ସୁଧୁରିବା। ସେଇ ଅଭିଯାନରେ ମୁଁ ସାମିଲ ହୋଇଛି। ଆଉ ଆମର ଏକା ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ ନିଶାମୁକ୍ତ ଅଭିଯାନ।